ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବିଜେପୁର ସିଡିପିଓ ଚନ୍ଦ୍ରା ସାହୁଙ୍କ ନାମରେ ଦୁର୍ନୀତି ଅଭିଯୋଗ। ବରଗଡ଼ ଜିଲ୍ଲା ବିଜେପୁର ସିଡିପିଓ ଚନ୍ଦ୍ରା ସାହୁଙ୍କ ନାମରେ ଦୁର୍ନୀତି ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବିଜେପୁର ସିଡିପିଓ ଅଫିସ ଘେରାଉ କରିଛନ୍ତି ଓ ସିଡିପିଓଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ବୋଲି ଅଫିସ ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗକାରୀମାନେ କହିବା ଅନୁସାରେ, ଦୀର୍ଘ 2 ବର୍ଷ ହେବ ସିଡିପିଓ ଚନ୍ଦ୍ରା ସାହୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କଠୁ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଟଙ୍କା ଓ ଶାଢ଼ୀ, ସୁନା ଗହଣା ଆଦାୟ କରୁଥିବା ଓ ଯେଉଁ କର୍ମୀମାନେ ତାଙ୍କୁ ଦେବାକୁ ବିରୋଧ କରନ୍ତି, ତାଙ୍କୁ ଜିଲ୍ଲାପାଳ ଓ ବରଗଡ଼ ଡିଏସ୍ଡବ୍ଲ୍ୟୁଙ୍କୁ କହି ଚାକିରିରୁ ବହିଷ୍କାର କରିବା ଭଳିଆ ଧମକ ଦେଇ କର୍ମୀମାନଙ୍କଠାରୁ ମୋଟା ଅଙ୍କ ଓ ଶାଢ଼ୀ, ସୁନା ଗହଣା ଆଦାୟ କରିଥାନ୍ତି। ଏସବୁ ଘଟଣାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅତିଷ୍ଠ ହୋଇ ଆଜି ବିଜେପୁରଠାରେ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରି ସିଡିପିଓଙ୍କ ବହିଷ୍କାର ଦାବିରେ ଜିଲ୍ଲାପାଳ ବରଗଡ଼, ଉପଜିଲ୍ଲାପାଳ ପଦ୍ମପୁର, ବିଡିଓ ବିଜେପୁରକୁ ଲିଖିତ ଭାବରେ ଜଣାଇବା ପାଇଁ ଆସିଥିଲେ ମଧ୍ୟ ଜାଣିଶୁଣି ସିଡିପିଓ ଚନ୍ଦ୍ରା ସାହୁ ଅଫିସକୁ ନ ଆସି ଓଲଟା ନେତାମାନଙ୍କୁ ଲଗାଇ ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପଠାଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିବା ସହିତ ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ସେ ଇନ ଜଏନ୍ କରିଥିଲେ, ସେଇଦିନ ହିଁ ଦୁର୍ନୀତି ଆରମ୍ଭ ହୋଇଗଲା।
ଆଚ୍ଛା, ତ ଆପଣ ଆଗରୁ ପ୍ରତିକ୍ରିୟା କହିଥିଲେ କି, ପ୍ରତିବାଦ କରିଥିଲେ କି ନାହିଁ ତାର ଉପରେ?
ନାଇଁ, ଆମେ କିଛି ବି ପ୍ରତିବାଦ ନାଇଁ କରି, କାରଣ ଗୋଟେ ନୂଆ ସିଡିପିଓ ଜଏନ୍ କରିଛନ୍ତି, ତାଙ୍କର ମେଣ୍ଟାଲିଟି କାଣା ଆମେ ଜାଣବାର୍ ଲାଗି ଆମେ କାହାକେ କିଛି ନାଇଁ କହି। ଆଉ ଯେନ୍ଟା ବି ଆମେ ସେକ୍ଟର ସ୍ତରରେ ବା ଆମର ଇ ସ୍ତରରେ ସବୁ ମିଶିକିରି ଦଉଥିଲୁ, ଜାଣୁଥିଲୁ ବି ଟିକେ ଟିକେ, କିନ୍ତୁ ଆମେ ର ମ୍ୟାଡ଼ାମ୍ ନୂଆ ଆସିଛନ୍, ର ଟିକେ ସବୁ ଧୀରେ ଧୀରେ ଆମେ ତାଙ୍କୁ ବୁଝେଇ ଦେମା, ସୁଧୁରି ଯିବେ, ସେ ଇ ଆଶା ନେଇକିରି ଆମେ ଏତ୍କି ଦିନ ରହିଗଲା। କିନ୍ତୁ ଦେଖିଲୁ ମ୍ୟାଡ଼ାମ୍ ଦୁର୍ନୀତି ସୁଧାରବା ବଦଳରେ ଆହୁରି ବଢ଼େଇ ଚାଲିଲେ, ଯଦ୍ୱାରା କି ଆମେ ଆଜି ସ୍ୱର ଉତ୍ତୋଳନ କରବା ଲାଗି ବାଧ୍ୟ ହେଇକିରି ଏତ୍କି ମା ଭଉଣୀ ଆମର ବିଜେପୁର ବ୍ଲକ ପ୍ରୋଜେକ୍ଟର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ।
ସେଥିଲାଗି ଆମେ ଧାରଣାରେ ବସିଛୁ। ଇ ମ୍ୟାଡ଼ାମକେ ତୁରନ୍ତ ବଦଲି କରାଯାଉ ବୋଲିକି ଆମେ ଭାବୁଛୁ।
ଆଚ୍ଛା, ଆପଣଙ୍କ ଦାବି ଯଦି ପୂରଣ ନାଇଁ ହେଲେ କାଣା କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ଇନୁ ଧାରଣାରେ ବସିଛୁ।
ଘଟଗାଁ ପଞ୍ଚାୟତରେ କାଣା ଗୋଟେ ହେଇଛି ଅଭିଯୋଗ ଆସୁଛେ, ସେ ଭିତରେ କାଣା କହିବେ ଆପଣ? ଘଟଗାଁ ପଞ୍ଚାୟତରେ କାଣା ଗୋଟେ ଅଭିଯୋଗ ଆସୁଛେ?
ଭଟିଗାଁ ପଞ୍ଚାୟତ, ହଁ, ଠିକ ଅଛେ। ସେ ଭଟିଗାଁ, ହଁ, ଅଛେ।
ନାଇଁ, ଚଲବା, କହୁନ ଆପଣ।
ଠିକ ଅଛେ। ଭଟିଗାଁର ଯେନ୍ ଅଭିଯୋଗଟା ଅଛେ, ସେ ନିଜେ କହିବେ ଅଙ୍ଗନବାଡ଼ି ୱାର୍କର କାଣା ହେଇଛି ଯେ।
ତାଙ୍କର।